ପରିଶ୍ରମ।
ଏଇଟା କଣ?
ସିଲ୍ ଏବେ ଅନବକ୍ସ ହେଲା। ଫାଇନାଲି ଅନବକ୍ସିଂ ହେଲା ତମର। ଆଉ ପଇସା ଦବ?
ପଇସା ଦିଆ ସରିଲାଣି।
କୋଉଠି ପଇସା ଦବ? Welcome to my new vlog. ଆଜିର ବ୍ଲଗ୍ରେ ଆରମ୍ଭ କରୁଛି ଦୋକାନରୁ। ଘର କାମ ସାରିକି ଆସିଲି ଦୋକାନ। ଏବେ ଦେଖିବା କ'ଣ କରୁଛି କ'ଣ ନାହିଁ। ଫାଇନାଲି ବହୁତ ପରିଶ୍ରମ ପରେ ଦେଖିବା ଫୋନ୍ ଖୋଲା ହେଉଛି। ଦେଖନ୍ତୁ, ମେନ୍ ପରିଶ୍ରମ।
ଏଇଟା କଣ?
ସିଲ୍ ଏବେ ଅନବକ୍ସ ହେଲା। ପୁରା ଜୋରରେ କାଟୁଛନ୍ତି। ଆଉ ଟ୍ରେନ୍ ଟାଇମ୍ ଅଛି।
ଏଇଟା କାଟା।
ଆପଣ କେତେ ଖୁସି? ବହୁତ।
ସିଏ ଏତେ ଦିନ ପରେ, କୁହନି କୁହନି।
ଚାର୍ଜର ତ ଏଇଟା ଧର, 67 ୱାଟ।
80 ୱାଟ୍ର ଚାର୍ଜର।
ଟିକେ।
କୋଉଟା, ବ୍ଲାକ୍ କଲର?
ନା।
ସେଇ କଲର ଦରକାର ଥିଲା ଆଉ ବହୁତ ଅପେକ୍ଷା ପରେ ମିଳିଗଲା।
କଲରଟା ଦେଖିଲ କେମିତି ହେଇଛି?
ନେ ନେ, ପିନ୍ ଆଇଲା, ନେ ସିମ୍ ବାହାର କର। କଭରଟା ପକେଇ ଦିଅ।
ସବୁ ସେଇଥିରେ।
ତାକୁ ପିନ୍। 80 ୱାଟ ଚାର୍ଜର ହାଲୋ ଲେଖିଲା ବା, ତାଙ୍କୁ ଦିଅ।
ଦିଅ, ମୁଁ ଷ୍ଟାର୍ଟ କରିଦିଏ, ଆଉ ଚଲେଇବ ଆଉ।
ଏ ତ ସେ ଫୋନ୍ରୁ ସିମ୍ କାଢ଼ିବନି।
ଏ ଫୋନ୍ଟା କ'ଣ କେତେ ସଜାଡ଼ିବ, ଖରାପ ହେଇଯାଉ।
ପକେଇଦେ ତା ବକ୍ସ। ଚାର୍ଜ ହେଇଯାଇଛି।
କେତେ ୱେଟ୍ ଡାଟା କେତେ ୱେଟ୍ କ'ଣ?
80 ୱାଟ୍ର ଚାର୍ଜର, ଏମିତି ବସିବ ଚାର୍ଜ।
ଫ୍ରି ଦବ। ଆଉ ଫ୍ରି ଡିକ୍ସରେ ଯେତିକି ଚ୍ୟାନେଲ ଦିଏ, ତାଠୁ ତାର ପୁରା ଡବଲ ଚ୍ୟାନେଲ ଦବ 59 ଟଙ୍କା ରିଚାର୍ଜରେ ଫ୍ରିଟା।
ନେଟ୍ ଅଛି?
ଓଡ଼ିଆର ଚାରିଟା ଚ୍ୟାନେଲ, ଚାରି ପାଞ୍ଚଟା ଚ୍ୟାନେଲ ଦବ।
ବାଲାନ୍ସ।
ତା ଦେହରେ ଆପଣ ଯାହା ଚାହିଁବେ 20 ଟଙ୍କା, 25 ଟଙ୍କା ରିଚାର୍ଜ କରି ଆଡ୍ କରିପାରିବେ।
ମେଲ୍ ଆଇଡି?
ମୋ ମନ ନାହିଁ। ସୂର୍ଯ୍ୟକାନ୍ତ ସାହୁ।
ହଁ, ସେଥିରେ ସାର୍ଥକ ଧରନ୍ତୁ।
ମନ ନାହିଁ?
ଦେଖିବେ, 25 ଟଙ୍କା ପକେଇଦେଲେ ସାର୍ଥକ ଦେଖିବେ।
ସୂର୍ଯ୍ୟକାନ୍ତ ସାହୁ।
ସେଥିରେ ହେଇପାରିବ, କିନ୍ତୁ ଫ୍ରି ଡିକ୍ସରେ ହେଇପାରିବ।
SUR।
YAK।
YAK।
ANT।
AN।
ସେଇ 68 ଟଙ୍କା ପଡ଼ିବ, ଗୋଟେ ମାସ ସେ ଫ୍ରି ଦବ ସବୁ ଚ୍ୟାନେଲ, ସବୁ ଓଡ଼ିଆ, ହିନ୍ଦୀ, ସ୍ପୋର୍ଟସ ଚ୍ୟାନେଲ, କାର୍ଟୁନ ଚ୍ୟାନେଲ ଗୋଟେ ମାସ ପୁରା ଫ୍ରି ଦବ। ତାପରେ ଆପଣ 59 ଟଙ୍କା ରିଚାର୍ଜ କଲେ ଫ୍ରିଟା ଚାଲିବ।
ଏଇଟା ତ, ଏଇଆ ତ?
59 ଟଙ୍କାରେ।
ଏତିକି ତ?
ତାପରେ ଯାହା ଆଡ୍ କରିବେ, ସେଇ ହିସାବରେ ତାର ଲାଗିବ ପଇସା ତାର ଆଉ।
ପାସୱାର୍ଡଟା କ'ଣ ବି
ଗୋଟେ ଚ୍ୟାନେଲ ଅଛି, 25 ଟଙ୍କା ବି ଅଛି, 10 ପଇସା ବି ଅଛି।
ଆଉ ଥରେ ଖୋଲିଦେବ।
ପାସୱାର୍ଡଟା ଏକା ଥିଲା, ନୂଆ ପାସୱାର୍ଡ ଦେଇ।
ଓଡ଼ିଆର ସବୁ ଯଦି ଦେଖିବେ, ଓଡ଼ିଆର ସବୁ ଆସିବ। ଜଗନ୍ନାଥ ଚ୍ୟାନେଲ, ସିଦ୍ଧାନ୍ତ ଭକ୍ତି ସବୁ ଆସିବ। ଆପଣ ଆଉ 64 ଟଙ୍କା ରିଚାର୍ଜ କରିବେ, ମାନେ 59 ଆଉ 64, 123। ଷ୍ଟାର ପ୍ଲସ୍ ଆସିବ, ଆଉ କାର୍ଟୁନର ଦି ତିନିଟା ଚ୍ୟାନେଲ ଆସିବ, ଏମିତି ଆଉ।
ଯୋଉ ଛାଡ଼ିଥିଲା, ଛାଡ଼ିଥିଲି ତ ମୁଁ।
ସେଇ ନମ୍ବର ଏଇ।
କୋଉଠି ଆଡ୍ରେସ୍ କହିଲେ?
ଏଟା।
ଜଗତପୁର କୋଉଠି?
20 ଦିନ, 20 ଦିନ କେତେ?
ଜିଓ।
ହଁ।
20 ଦିନ ହେଲେ।
ନାନକାର ଶିବ ମନ୍ଦିର ପଛପଟେ। ନାନକାର ମାନେ ଏଇ ଯୋଉ ନିମପୁର ଯୋଉଟା, ସିଏ ଅଲଗା, ନାନକାର ଅଲଗା।
ହଁ।
29/8/2002।
29/8/2002।
ହଁ।
8 ଜାନୁଆରୀ, ଫେବୃଆରୀ, March, April, May, June, July, August.
July, September.
August ନା?
ଆଚ୍ଛା, ନାନକାର ଶିବ ମନ୍ଦିର ପଛରେ ନହେଲେ ଆଉ।
2002।
2002।
ଏତେ ଛୋଟ?
ହଁ।
ଏତେ କଣ ପାଇଁ?
କଣ ଲାଗିଛି?
ମୋର ପାଇଁ ସେଟା ଯେତେବେଳେ ଯାହା ପଡ଼ିଛି ନା।
ଛତା ଫତା ଫିଟିଂ ହେଇକି ଅଛି ନା?
ଟାଇଟଲଟା ଲେଖ।
ସାହୁ।
ଲଗେଇଲେ କି ନା ପେସେ?
ହଁ, ଆଉ ଗୋଟେ ଛତା, ଆଉ ଗୋଟେ ତାର
H double.
ସେଇଟା ଅଲଗା। ଏୟାରଟେଲ ଚାଲିବ ନା ଏୟାରଟେଲ ଟା ବନ୍ଦ କରିଦେବେ?
ସାହୁ ଲେଖିଲି, ତାପରେ gmail.com କଣ?
ଲାଷ୍ଟ ଡେଟ୍ ୱାର୍ଡଟା ପକେଇଦେ।
ନାଇଁ, ତାହେଲେ ସେଇଟା ବନ୍ଦ ହେଇଯିବ। ଏଇଟା ଯଦି ଲଗେଇବେ, ସେଇଟା ବନ୍ଦ ହେଇଯିବ।
2002।
ହଁ, ଯାହା ବି ହେଲେ ଅଲଗା ଛତା, ଅଲଗା ତାର ରହିବ।
ଖାଲି ଡେଟ୍ ୱାର୍ଡ ମାରିଲ ଦିଟା।
କେତେ ଥିଲା?
ସ୍ପେସ୍ ଦେଲେ ନବନି ବା, ଆଉ ଟିକେ ଲାଗି।
ହଁ, 1800 ଟଙ୍କାରେ ମାସେ ଚାଲିବ ଆଉ।
2002।
ହଁ ଆଜ୍ଞା, ସେତିକି ତ ରେଟ୍। ଆଉ ଅଲଗା ଟାଟା ସ୍କାଇ ଫାଟା ସ୍କାଇ ନେବେ ତ ଆହୁରି 400 500 ଟଙ୍କା ଅଧିକା। ଏଇଟା ସନ୍ଟା ଆଜ୍ଞା ସବୁଠୁ ଶସ୍ତା। ଟିଭି ଫିଟିଂ କରିଦେଇଛନ୍ତି ନାଇଁ?
29/8/2002।
ହଁ।
ହଉନି।
ସେ ଷ୍ଟାଣ୍ଡ ନାହିଁ?
ଆଉ 200 କମ।
ଓହୋ, ସେ ଷ୍ଟାଣ୍ଡ କହିବେ ଗୋଟେ ନେଇକି ଫିଟିଂ କରିବେ ଯଦି କହିବେ, ମୁଁ ଏପଟୁ ଗଲାବେଳେ ନେଇକି ଯାଇଥିଲି।
200 ଟଙ୍କାରେ ରହୁଛି।
ଷ୍ଟାଣ୍ଡଟା 400 ଟଙ୍କା ପଡ଼ିବ।
24 ଦିନ।
20-20 ଦିନରେ ଦିଅ।
1 GB।
ସେଇ ରେଟ୍ ତ ଆଉ କମ୍ ଆଉ ଆଜ୍ଞା କଣ? ପୁଣି ଫିଟିଂ ଚାର୍ଜ ଅଛି। ଷ୍ଟାଣ୍ଡଟା 400 ଟଙ୍କା, ଫିଟିଂ ଚାର୍ଜ 200 ଟଙ୍କା, 600 ଟଙ୍କା ପଡ଼ିବ। ଷ୍ଟାଣ୍ଡରେ ଅଛି ଆଉ ନା କାନ୍ଥରେ ଲଗେଇବି?
10 ଟଙ୍କା ଦିଆଯିବ।
ହଁ, ଲଗେଇଲେ ଆଉ 600 ଟଙ୍କା ପୁଣି ଏକ୍ସଟ୍ରା ଆସିବ।
29/8।
କେତେ ଇଞ୍ଚ ଅଛି ଟିଭିଟା? 32 ଇଞ୍ଚ ତ? 600 ଟଙ୍କା ଆସିବ ଆଉ ଆପଣ ଷ୍ଟାଣ୍ଡ ହଁ, କୁହ।
ଟିକେ ଚାର୍ଜ। ଆରେ ମୋର କଥା କରିଥା ନା, ତୁ ରିଚାର୍ଜ
ଷ୍ଟାଣ୍ଡଟା ପଡ଼ିବ ଆପଣ 400, ଫିଟିଂ ଚାର୍ଜ 600 ଟଙ୍କା ପଡ଼ିବ।
ପାସୱାର୍ଡ ବାବା ଆଉ ସେ ନା ଯିବ ନା କଣ?
ଟିଭି ଫିଟିଂଟା ଆପଣ କରିଦେବେ?
କଣ?
ଆଉ ତାର ଖାଲି ଷ୍ଟାଣ୍ଡଟା ଆପଣ 400 ଟଙ୍କା ପଡ଼ିବ ଆଉ।
ଦେଖିନା, ବ୍ୟାଟେରୀ ଅଛି କି? ବ୍ୟାଟେରୀଟା କାଇଁ ଚାର୍ଜ ରହୁନି? ବ୍ୟାଟେରୀ ତ ଭଲ ଅଛି, ଚାର୍ଜ ରହୁନି।
ବୁଲୁଛି କ୍ୟାମେରା ଚାର୍ଜ।
ଦିନେ ଗୋଟେ ବ୍ୟାଟେରୀ ରହୁନି ଚାର୍ଜ। ନାଇଁ, ଇଆଡ଼େ ମୁଁ ନାହିଁ।
ଦେଇଛି।
ଧନ୍ୟବାଦ କରିଦେଲ। ଚାର୍ଜ ରହିବ ନା? ଏମିତି ବ୍ୟାଟେରୀ ଆଉ କେତେ ପଡୁଛି? କେତେ ପଇସା ପଡୁଛି?
300 ଟଙ୍କା ପଡ଼ିବ।
ନୋକିଆର?
ନୋକିଆର ହେଲେ 350 ପଡ଼ିବ।
ମୁଁ ତାହେଲେ 2 ଦିନ ଖଣ୍ଡେ ଦେଖୁଛି, ପୁରା ଲୋ ହେଇଗଲା ବ୍ୟାଟେରୀ। ଆଜ୍ଞା, ବ୍ୟାଟେରୀ ତ ନାହିଁ ତ ହବ ଚଳିବ କାହିଁ ତା
ପୁଣି ଦେଖା ହବ ଆଉ।
ପୁଣି ଦେଖା ହବ ବହୁତ ଶୀଘ୍ର। ଜଣେ ସାମସଙ୍ଗ ଅଲ୍ଟ୍ରା ନବ, କରିବ? କରିବ?
ହଁ।
କରିବ ନା?
ହୁଁ।
ମାନେ ଡାଉନ ପେମେଣ୍ଟ କଣ?
ଫାଇନାଲି ଅନବକ୍ସିଂ ହେଲା ତମର। ଆଉ ପଇସା ଦବ?
ପଇସା ଦିଆ ସରିଲାଣି।
କୋଉଠି ପଇସା ଦେଲ? କାହିଁ ତମେ ଦେଖିନି। ନେଲ ତମ ଫୋନଟା ନିଅ।
ଦେଖୁନ, ଚାଲିଛି ପରା, କଣ କହୁଛନ୍ତି ହେଇ ସରିଲାଣି।
ନିଅ, ସରିଲାଣି ତମର ପା। ନିଅ, ସବୁ ଚଲେଇବ ଆଉ।
ଆଉ ଦେଖେଇ ସ୍ପିକର ନେବେ ବା କହୁଛନ୍ତି, ସ୍ପିକର, ଛୋଟ ସ୍ପିକର ଦେଇଦେବ।
ଏଇଟା ନେଇଯିବ ପକେଟରେ ପୁରୀ ବୁଲେଇବା ପାଇଁ।
ଅନଲାଇନ୍ ଯେତିକି, ତମର ବି ସେତିକି ନା କଣ?
ଯୋଉଟା ଯେତିକି ପ୍ରାଇସ୍ ଅଛି, ଓରିଜିନାଲ ପ୍ରାଇସ୍ ଆର ଅଧିକା, ନର୍ମାଲ ଏଟା ନର୍ମାଲ ପ୍ରାଇସ୍।
ଅରିଜିନାଲ ମାନେ?
ଆର ବି ଓରିଜିନାଲ।
ଏଇଟା ରଖିବା, ଏଇ ଫାଇଲଟା।
ହୁଁ।
ଏଇଟା ରହିବ।
ସେଟା ସବୁ ରହିବ। ଏଇଟା କମ୍ପାନୀ ଗୁଡ଼ା ନା, ଏଗୁଡ଼ା କୋଉଥିରେ ପ୍ୟାରିଂ କାହାର ହେଇଯାଇଛି। ଆଉ କାହାର ଅନ୍ ଅଛି? ତମ ବ୍ଲୁଟୁଥ୍ ଅନ୍ କଲ।
ମୋର ଅନ୍ ନାହିଁ। ହଁ, ହେଇଗଲା।
ଏଇଟା ଅଫ୍ କରିଦେଉଛି।
ଭଲ ଅଛି।
ମୁଁ କେବେ ଖରାପ ଜିନିଷ ଦେଇଛି? ସବୁ ଓରିଜିନାଲ ଜିନିଷ ଦିଏ।
କିନ୍ତୁ ସେଟା ଗୋଟେ ୱାନ୍ ପ୍ଲସ୍ର ମଗା ହେଲା।
ୱାନ୍ ପ୍ଲସ୍ର ଆସିକି ପଳେଇଲାଣି। ତମେ ସେଦିନ କହିଲି, ତମେ କହିଲ ମୁଁ ଆସିବ କହିଲ ଆଉ କଣ?
ସେ ପଇସା ରଖିଦେଇଥାନ୍ତ ନହେଲେ। କାଲି ଫୋନ ଆଡ଼କୁ ଆସିବ ଆଉ ମାଲ ୱାନ୍ ପ୍ଲସ୍ର କାଲି ଫୋନ ଆଡ଼କୁ ଆସିବ।
ହୁଁ।
Welcome to NZ Music World.
ଏବେ ଦବ।
Bluetooth mode.
ହଁ, ମୁଁ ଆସିବି ହେଲା, ମୁଁ ଆସେ।
ହଉ।
ମୁଁ ଆସେ, ଆସେ।
ହଁ।
ମୁଁ ଆସେ ନହେଲେ ଦେଖିବା ପରେ ଖୋଳରେ ରଖିବି।
F11 Pro ତ ଗୋଟେ ଲାଇନ୍ ଏବେ କହିଦିଅ।
ପ୍ରାଇସ୍ଟା ଦେଖାଉନି, ମୁଁ ବିଲ୍ ମଗେଇ ତୁମକୁ ସାଙ୍ଗେ ସାଙ୍ଗେ କହୁଛି। ହଁ, ହେଇଯିବ।
ହଉ, ମୁଁ ଯାଇ ପହଞ୍ଚୁଛି, ସାଙ୍ଗେ ସାଙ୍ଗେ ଲଗେଇଦେବ।
ହୁଁ। ଏ ଫିଲ୍ମ ତୋର କମ୍ବୋ ଅଛି କେତେ ମୁଦ୍ରା? ଶୁଭୁନି। ଠିକ୍ ଅଛି। ଆଉ ଗୋଟେ ଫାଇନାଲି ଗୋଟେ କାମ ସରିଲା ଏବେ। ଫାଇନାଲି ଗୋଟେ କାମ ସରିଲା। ଟାଇମ୍ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, 10ଟା 58 ହେଲାଣି। ଅବିକା ତାଙ୍କୁ ଡେଲିଭରି ଦେବା। ଏଇଟା କମ୍ପ୍ଲିଟ୍ ହେଲା, ଫିଟିଂ ହେଲା ସ୍କ୍ରିନ୍। ଏବେ ଦୋକାନ ବନ୍ଦ କରିବା। ଯିବା ଦେଇକି କମ୍ପ୍ଲିଟ୍। ଦେଖନ୍ତୁ, ଅନ୍ ହେଉଛି ଏବେ।
ସାହିତ୍ୟ ଦର୍ପଣ କବି ହେଲେ ବିଶ୍ୱନାଥ କବିରାଜ। ଅନେକ ବାମନ ଦେଖା ହରି, ଦେଖା ହରି,
ସରସ୍ୱତୀ ପୂଜା ପାଖରୁ ଏବେ ଆସିଲି। ଏବେ ଯିବା ଘରେ ପହଞ୍ଚିବି। ଘରେ ପହଞ୍ଚିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ବ୍ଲଗ୍ରେ ବନେଇ ରୁହନ୍ତୁ। ଯଦି ଚ୍ୟାନେଲରେ ମୁଁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଲାଇକ୍ କରି, କମେଣ୍ଟରେ କହିବି ମୁଁ ଆଉ କ'ଣ ଆଡ଼୍ କରିବି। ସରିଲା, ଏବେ ଆସି ପହଞ୍ଚିଲି ଘରେ। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। तब तक के लिए ବାଏ ବାଏ।